ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବାଧ୍ୟତାମୂଳକ ହେଲା CET, common entrance test ଆପଣଙ୍କର ବାଧ୍ୟତାମୂଳକ ହୋଇଯାଇଛି। କ୍ୟାବିନେଟ୍ ଅପ୍ରୁଭ୍ କରିଦେଇଛନ୍ତି, କମନ୍ ଏଣ୍ଟ୍ରାନ୍ସ ଟେଷ୍ଟକୁ ଆପଣଙ୍କର ବାଧ୍ୟତାମୂଳକ କରିଦେଇଛନ୍ତି। ଏହା ଏବେ ମଧ୍ୟ ଲାଗୁ ତ ହୋଇନାହିଁ, କିନ୍ତୁ ବହୁତ ଜଲ୍ଦି ଏହା ଲାଗୁ ହେବାକୁ ଯିବ। ତେବେ କ'ଣ ରହିଛି କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ, କ'ଣ ରହିଛି ଏହାର ଡିଟେଲ୍ସ, ଆମେ ଆଜି ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ ଆଉ ଭିଡ଼ିଓଟି ଗୋଟେ ଲାଇକ୍ ମଧ୍ୟ କରିବେ। ତେବେ ଦେଖିବା କ'ଣ ରହିଛି ଏଇ CETର ଡିଟେଲ୍ସ। ଏଠାରେ ଆପଣ ଦେଖିପାରୁଥିବେ, PIB India ତରଫରୁ ଏଇ ଟ୍ୱିଟ୍ଟି କରାଯାଇଛି। Cabinet approves the creation of National Recruitment Agency NRA, paving the way of the transformational reform in the recruitment process of the central government jobs 1 by 2. ଆପଣଙ୍କ ଯେଉଁ ଟ୍ରାନ୍ସଫର୍ମେସନାଲ ପ୍ରୋସେସ୍ ରହିଥିଲା, ସମସ୍ତ ପ୍ରକାର ଜବ୍ସ ଆପଣ କହିପାରନ୍ତି, SSC, UPSC, OPSC ଯେତେ ସବୁ ଥିଲା ଆପଣଙ୍କର, ଏଇସବୁ ଯେଉଁ ଏଜେନ୍ସି ଯେଉଁ ରହି ସବୁ ରହିଥିଲା, ଏସବୁ ଏଜେନ୍ସିକୁ ଯେତେ ମାତ୍ରାରେ ଆପଣଙ୍କୁ କମ୍ କରାଯାଇପାରିବ, ସେ ଏଜେନ୍ସି ଗୁଡ଼ିକର ଫିସ୍ ବହୁତ ସମସ୍ତ ରିକ୍ୱାର୍ଡ଼ କରୁଥିଲେ। ସମସ୍ତେ ପୋର୍ ଷ୍ଟୁଡେଣ୍ଟ ମାନେ କାଫି ସଫର ହେଉଥିଲେ ଏହାଦ୍ୱାରା। ତେଣୁ ଏଇସବୁ ଏଜେନ୍ସି ଗୁଡ଼ିକର ଅସୁବିଧା ଗୁଡ଼ିକ ଦୂର କରିବା ପାଇଁ ଆମର CETକୁ ସରକାର ଅପ୍ରୁଭ୍ କରିଛନ୍ତି। ତେବେ CETରେ କ'ଣ ଆପଣଙ୍କର ଫାଇଦା ରହିଛି ଆମେ ଦେଖିବା। ଆପଣଙ୍କ ଯେଉଁ CETରେ ମଲ୍ଟିପଲ୍ ଏକ୍ଜାମିନେସନ୍ ଆପଣଙ୍କର ଆଉଟ୍ ରହିଯାଇଛି, ମଲ୍ଟିପୁଲ୍ ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଏଇ ଗୋଟିଏ ଏକ୍ଜାମ୍ ଯଦି ଆପଣ ଦେଇଦେବେ, ତାହେଲେ ଆପଣଙ୍କୁ କାଫି ସାରା ଲାଭ ହୋଇପାରିବ, କାଫି ସାରା ଜବ୍ ଆପଣଙ୍କୁ ମିଳିପାରିବ। ତାପରେ erase of access of rural youth and women disadvantaged candidates. ଆପଣଙ୍କ ରୁରାଲ୍ ଏରିଆ ଯେଉଁ ଗୁଡ଼ିକ ରହୁଛି, ସେଠାରେ ମଧ୍ୟ ଏକ୍ଜାମ୍ କଣ୍ଡକ୍ଟ ହୋଇପାରିବ। ରୁରାଲ୍ ଏରିଆ ଯେଉଁମାନେ ଯାଇପାରୁନାହାନ୍ତି, ସରକାର ସେଟା ପହଞ୍ଚି ପାରୁନାହାନ୍ତି, ସେଠାରେ ମଧ୍ୟ ଆପଣ ଏକ୍ଜାମ୍ କଣ୍ଡକ୍ଟ ହୋଇପାରିବ। Focus on the access to the test centers in the aspirational district. ଆପଣଙ୍କ ଆସ୍ପିରେସନାଲ୍ ଡିଷ୍ଟ୍ରିକ୍ଟ ଯେଉଁ ରହିଛି, ସେଟା ପହଞ୍ଚି ପାରାଯିବ ନାହିଁ, ସେଠାକୁ ଯାଇ ମଧ୍ୟ ଆପଣଙ୍କର ଏଇସବୁ ରିକ୍ରୁଟମେଣ୍ଟ ଟେଷ୍ଟ ଗୁଡ଼ିକ କରାଯାଇପାରିବ। ଆପଣଙ୍କର ଏବେ ଆପଣଙ୍କୁ ଦୂର ଜାଗାକୁ ଯିବାକୁ ପଡ଼ିବ ନାହିଁ। ଯେପରିକି ଆପଣ ଜାଣିଥିବେ, ଓଡ଼ିଶାରେ ଯେପରି ବହୁତ ସାରା ଏକ୍ଜାମ୍ ଭୁବନେଶ୍ୱରରେ ହେଉଥିଲା, ତାହେଲେ ଭୁବନେଶ୍ୱରକୁ ଯିବା ପାଇଁ ମଧ୍ୟ ବହୁତ ସାରା ଜିଲ୍ଲାରୁ ସୁବିଧା ନଥିଲା, ତେଣୁ ଭୁବନେଶ୍ୱରକୁ ଯିବା ପାଇଁ ପାରୁନଥିଲେ। ତେଣୁ ବହୁତ ସାରା ଛାତ୍ରଛାତ୍ରୀ ବଞ୍ଚିତ ହେଉଥିଲେ ପରୀକ୍ଷା ଦେବାରୁ। ତେଣୁ ଏବେ ଏହି ଅସୁବିଧା ଆପଣଙ୍କର ରହିବ ନାହିଁ। ଏବେ ଆପଣଙ୍କର ଡିଷ୍ଟ୍ରିକ୍ଟରେ, ପାର୍ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏକ୍ଜାମିନେସନ୍ ଟେଷ୍ଟ ହୋଇପାରିବ, ଯାହାଦ୍ୱାରା କି ସମସ୍ତ ଛାତ୍ରଛାତ୍ରୀ ଲାଭବାନ ହୋଇପାରିବେ। ଆଉ କ'ଣ ଡିଟେଲ୍ସ ରହିଛି ଆମେ ଦେଖିବା। ତେବେ ଏଠାରେ ଆପଣମାନେ ଦେଖିପାରୁଥିବେ, ଏଠାରେ ଥ୍ରୀ ଲେଭେଲର ଆପଣଙ୍କର ରହିଛି: ଗ୍ରାଜୁଏଟ୍, ହାୟର ସେକେଣ୍ଡାରୀ, ମେଟ୍ରିକୁଲେଟ୍। ଆପଣଙ୍କର ଗ୍ରାଜୁଏଟ୍ ପରେ ଯେଉଁମାନେ ଏକ୍ଜାମିନେସନ୍ ଦେବେ, ସେଠାରେ ମଧ୍ୟ ଆପଣଙ୍କ CET ହେଇପାରିବ। ହାୟର ସେକେଣ୍ଡାରୀ 12th ପରେ ଯେଉଁ ସବୁ ଜବ୍ସ ହୋଇଛି, ସେଠାରେ ରିକ୍ରୁଟମେଣ୍ଟ ମଧ୍ୟ, ସେଠାରେ ମଧ୍ୟ ଆପଣଙ୍କ CET ହେଇପାରିବ। ତାପରେ ମେଟ୍ରିକୁଲେଟ୍ 10th pass ପରେ ଯେଉଁ ସବୁ ଗୁଡ଼ିକ ଜବ୍ ଅଛି, ସେଠାରେ ମଧ୍ୟ ଆପଣଙ୍କର CET exam ହୋଇପାରିବ। ତାପରେ ଏଠାରେ ଆପଣଙ୍କ କ'ଣ ଲାଭ ଅଛି? For non technical post, CET shall replace the tier 1 exam held by SSC, Railway Recruitment Boards, Institute of Banking Personnel Selection. ଆପଣଙ୍କର CETକୁ ଏଟାକୁ ଟ୍ରାନ୍ସଫର୍ କରାଯିବ। ଯେଉଁ ଆପଣଙ୍କର ଜବ୍ସ ରହିଥିଲା ରେଲୱେ କିମ୍ବା SSC ଆପଣ କହିପାରନ୍ତୁ, ସେଟା ଟାୟାର ୱାନ୍ ଯେଉଁ ରହିଥିଲା, ଫେଜ୍ ୱାନ୍ ଆପଣ କହିପାରନ୍ତୁ, ସେଇ ଏକ୍ଜାମ୍ ଗୁଡ଼ିକ ଏବେ CET conduct କରିବ। ତାପରେ CET to short listed candidate for Group B and C post in central government. ଆଉ ମଧ୍ୟ CET ଏବେ ସର୍ଟ ଲିଷ୍ଟ କରିବ ସମସ୍ତ କ୍ୟାଣ୍ଡିଡେଟ୍ସକୁ, ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଗ୍ରୁପ୍ ବି ଆଉ ସି ପୋଷ୍ଟର ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରେ ଯେଉଁମାନେ କ୍ୱାଲିଫାଇ କରିବାକୁ ଚାହିଁବେ, ସେମାନଙ୍କୁ ସର୍ଟଲିଷ୍ଟ କରିବ CET। ତାପରେ ଏଠାରେ ଆପଣଙ୍କର କ'ଣ କ'ଣ ଆଉ ରହିଛି ଦେଖିବା। Standard curriculum and degree difficulty to be conducted multiple Indian languages. ଆପଣଙ୍କର ମଲ୍ଟିପୁଲ୍ ଇଣ୍ଡିଆନ୍ ଲାଙ୍ଗୁଏଜ୍ରେ ଏକ୍ଜାମ୍ ହେବାର ସମ୍ଭାବନା ରହିଅଛି। ଆପଣଙ୍କର ମଲ୍ଟିପୁଲ୍ ଇଣ୍ଡିଆନ୍ ଲାଙ୍ଗୁଏଜ୍ ଯେଉଁ ରହିଛି, ଓଡ଼ିଆ ଏକ୍ଜାମ୍ କୁହନ୍ତୁ କିମ୍ବା କୁହନ୍ତୁ ତେଲୁଗୁ, ତାମିଲ, ଯାହା ବି ଆପଣଙ୍କର ଲାଙ୍ଗୁଏଜ୍ ରହିଛି, ସବୁ ଲାଙ୍ଗୁଏଜ୍ ଆପଣ ଚୁଜ୍ କରିକି ଆପଣ ଏକ୍ଜାମ୍ ଦେଇପାରିବେ। ତେଣୁ ମଲ୍ଟିପୁଲ୍ ଲାଙ୍ଗୁଏଜ୍ ସପୋର୍ଟ ରହିପାରିବ। କେବଳ ଇଂଲିଶରେ ଆପଣଙ୍କ ସୀମିତ ରହିପାରିବନି କିମ୍ବା ହିନ୍ଦୀରେ ରହିପାରିବନି। ଏବେ ସମସ୍ତ ଲାଙ୍ଗୁଏଜ୍ରେ ଆପଣଙ୍କର ଏକ୍ଜାମ୍ ହୋଇପାରିବ। ତାପରେ based on the CET score, final selection to be made through separate specialized tier 2, tier 3 examination conduct by respective recruitment agency. ଆପଣଙ୍କର based on the CET score, final selection B made କରାଯିବ, separate specialized tier 2, tier 3 agency conduct କରାଯିବ ରିକ୍ରୁଟମେଣ୍ଟ ଏଜେନ୍ସି ଦ୍ୱାରା। ତେଣୁ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହୋଇପାରିବ ନାହିଁ ଏବେ। CET score of candidates will be valid for 3 years. Best available scoring during 3 years will be current score. ଆପଣଙ୍କ CET score ଯେଉଁ ରହିଥିବ, ତାହା କେବଳ 3 ଇୟର୍ସ ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିପାରିବ। ଏହା କମନ୍ ରହିଛି, ଆପଣ 3 ଇୟର୍ସ ପର୍ଯ୍ୟନ୍ତ ଭ୍ୟାଲିଡ୍ ରହିପାରିବ। ତାପରେ no restriction of number of attempts by the candidate subject upper age limit prescribed. Restriction ରହିବ ନାହିଁ। ଏଇଟା ଗୋଟେ ବହୁତ ଭଲ ଆପଣଙ୍କର ଯାହା ସରକାର ଦେଲେ, କହିଲେ ଯେ ରେଷ୍ଟ୍ରିକ୍ସନ୍ ରହିବ ନାହିଁ number of attempts by the candidate subject upper age limit prescribed. ଆପଣଙ୍କ ଏଜ୍ ଲିମିଟ୍ ଭିତରେ ଯେତେ ଆପଣଙ୍କର ଆଟେମ୍ପ୍ଟ ଦେଇପାରିବେ ଛାତ୍ରଛାତ୍ରୀ, କୌଣସି ପ୍ରକାର ଅସୁବିଧା ନାହିଁ। ଯେଉଁକି ଆଟେମ୍ପ୍ଟ ରହିଥିଲା, ଆପଣମାନେ କହିପାରିବେ, ଯେଉଁ ଆପଣଙ୍କର NTAର ଆଟେମ୍ପ୍ଟ ଯେପରି ରହିଛି, ଦୁଇଟି କିମ୍ବା ତିନୋଟି ରହିଛି, ସେପରି ଏଠାରେ ନାହିଁ। ଏବେ।
ଏବେ ସିଇଟିରେ ଆପଣଙ୍କର କୌଣସି ପ୍ରକାର ଏବେ ଲିମିଟ୍ସ ନାହିଁ, ଆପଣ ଅନଲିମିଟେଡ଼ ଟାଇମ୍ରେ ଦେଇପାରିବେ, କୌଣସି ଏଜ୍ ଲିମିଟ୍ ଭିତରେ ଆପଣଙ୍କର ଅନଲିମିଟେଡ଼ ଟାଇମ୍ରେ ଦେଇପାରିବେ। ତାପରେ relaxation in upper age limit ରହିଛି କେତେ କ୍ଷେତ୍ରରେ ST, SC, OBC, PWD ଏଠି ସେ ରହିଅଛି। ତାହା ତ ଆଗରୁ ବି ମଧ୍ୟ ରହିଥିଲା, ଆଉ କିଛି ମାତ୍ରାରେ ଇମ୍ପ୍ରୁଭ୍ କରାଯିବ ବୋଲି ଆପଣ ଆଶା କରାଯାଇପାରେ। ତ ଫ୍ରେଣ୍ଡସ୍, ଓଭରଅଲ୍ କହିବାକୁ ଗଲେ ଗୋଟିଏ ଭଲ ପଲିସି ଆଣିଛନ୍ତି ସରକାର, CET common entrance test. ଏବେ କୌଣସି ପ୍ରକାର ସଫର କରିବାକୁ ପଡ଼ିବ ନାହିଁ। ଯେଉଁ ବହୁତ ପ୍ରକାର ଏଜେନ୍ସି ରହିଥିଲା, ସେ ଏଜେନ୍ସି ଗୁଡ଼ିକ ସଫର ହେଉଥିଲେ, ପିଲାମାନେ ଜାଣିପାରୁନଥିଲେ କେଉଁ ରିକ୍ରୁଟମେଣ୍ଟ ପାଇଁ କେଉଁ ଏକ୍ଜାମ୍ ଦେବେ। ତେଣୁ ଏବେ ସମସ୍ତ ପ୍ରୋବ୍ଲେମକୁ ସଲ୍ଭ କରିଦିଆଯାଇଛି, ଏବେ ସିଇଟି କେବଳ ଦେବାକୁ ପଡ଼ିବ। ତେବେ ଏଇ ସିଇଟି ଏକ୍ଜାମ୍ ଏବେ ତ ଲାଗୁ ହୋଇନାହିଁ, ତେବେ ଜଲ୍ଦି ହିଁ ଏହା ଲାଗୁ ହୋଇପାରିବ ଭଳି ଲାଗୁଛି। ଯେବେ ବି ଆପଣଙ୍କୁ ଲାଗୁ ହୋଇଯିବ, ତେବେ ଆମେ ଆପଣଙ୍କୁ ନୋଟିଫିକେସନ୍ ଦେଇଦେବୁ। ତେଣୁ ଆପଣମାନେ ଦୟାକରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସମସ୍ତ ପ୍ରକାର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓରେ ଏତିକି ହିଁ। ଦେଖା ହେବାକୁ ନେକ୍ସଟ ଭିଡ଼ିଓ ସହିତ। ତମକୁ thank you ଆଉ ଗୁଡ଼୍ ବାଏ।